ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆସିଛି ମାନେ ନିହାତି ଭାବରେ ଗୋଟେ ସୁନ୍ଦର ପ୍ରଶ୍ନ ଆଣିଛି, ଯେଉଁ ପ୍ରଶ୍ନ ମୋ ମନରେ ଉପୁଜିଛି, ଆପଣଙ୍କ ମନରେ କେବେ ନା କେବେ ଉପୁଜିଥିବ, ଆଉ ତାର ଉତ୍ତର ରଖିବା ପାଇଁ ସବୁଥର ପରି ପଣ୍ଡିତ ଚିତ୍ତରଞ୍ଜନ ସାର୍ ଆଜି ମଧ୍ୟ ଅଛନ୍ତି। ନମସ୍କାର, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତେବେ ସାର୍, ବାସ୍ତୁ ଭିତ୍ତିକ ଅନେକ ନିୟମ ବିଷୟରେ ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଥର କଥା ହେଇଛେ, ଆଉ ଆଜି ବି ସେଇ ବାସ୍ତୁଭିତ୍ତିକ ପ୍ରଶ୍ନ ଗୋଟେ ଆଣିଛି ଆପଣଙ୍କ ପାଇଁ। ପ୍ରଶ୍ନଟି ହେଉଛି, ରୋଷେଇ ଘରେ ବା ଆମ ପାକଶାଳାରେ ଆମେ ଠାକୁରଙ୍କର ମୂର୍ତ୍ତି ରଖିବା ଉଚିତ କି? ବାସ୍ତୁର ନିୟମ କ'ଣ କୁହେ?
ଆମ ଶରୀର ଏବଂ ଘର ପଞ୍ଚ ତତ୍ତ୍ୱରେ ଗଠିତ: ଜଳ, ଅଗ୍ନି, ବାୟୁ, ଆକାଶ, ପୃଥିବୀ। ଏଇ ପାଞ୍ଚଟା ତତ୍ତ୍ୱକୁ ନେଇ ଏ ସଂସାର ଗଠିତ ଏବଂ ଆମ ଶରୀର ମଧ୍ୟ ଗଠିତ। ବାସ୍ତୁ ମଧ୍ୟ ବି ସେଇ ପ୍ରକାର ଆଜ୍ଞା। ଆପଣ କହିବେ ବୈଦିକ ବାସ୍ତୁ, ଜଗନ୍ନାଥଙ୍କ ମନ୍ଦିର ସ୍ୱତନ୍ତ୍ର ଉଦାହରଣ ଆଜ୍ଞା। ବାସ୍ତୁଶାସ୍ତ୍ର ଅନୁସାରେ ଜଗନ୍ନାଥ ମନ୍ଦିରର କରାଯାଇଛି ଆଜ୍ଞା, ଯାହାର ଜ୍ୱଳନ୍ତ ଉଦାହରଣ। ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ଜଗନ୍ନାଥଙ୍କ ପାକଶାଳା ରହିଛି ଆଜ୍ଞା। ଉତ୍ତର ପଟେ ହୁଣ୍ଡି ରଖାଯାଇଛି ଆଜ୍ଞା। ମୁଖ୍ୟ ଦ୍ୱାର ପୂର୍ବ ପଟେ ରହିଛି ଆଜ୍ଞା, ଯାହାକି ଉତ୍ତର ପଟ ଅଧିପତି ତ ଦେବ ହେଉଛନ୍ତି କୁବେର, ଧନର ଅଧିପତି କୁବେର। ତେଣୁକରି ହୁଣ୍ଡି ସେଥିଲାଗି ଉତ୍ତର ପଟେ ରଖାଯାଇଛି। ତ ସେ ଭାବରେ ଦେଖିବାକୁ ଗଲେ ଆପଣ ଏଠି ପ୍ରଶ୍ନ ଆସିବ, ରୋଷଶାଳା ଅଗ୍ନିକୋଣରେ କାହିଁକି ରଖାଯାଏ? କାରଣ ଅଗ୍ନି ତତ୍ତ୍ୱର ଦିଗ ବା ସେଠି ଯେହେତୁ ଅଗ୍ନି ଜଳେ ବା ରୋଷେଇଟି ଅଗ୍ନି ଦ୍ୱାରା କରାଯାଇଥାଏ, ତ ନିଶ୍ଚିତ ଭାବରେ ଅଗ୍ନି ତତ୍ତ୍ୱ ଦିଗରେ ହିଁ ପାକଶାଳା ତିଆରି କରାଯାଇଥାଏ। ଘରର, ଆମ ଘରର ମଧ୍ୟ ରୋଷେଇ ଘର ଅଗ୍ନିକୋଣରେ ରୁହେ। କିନ୍ତୁ ଠାକୁରଙ୍କ ଦେଖିବେ, ଠାକୁର ସବୁବେଳେ ଜଳତତ୍ତ୍ୱ ଦିଗରେ ରହନ୍ତି। ପୂର୍ବ ଉତ୍ତର ଈଶାନ କୋଣ ହେଉଛି ଜଳତତ୍ତ୍ୱର ଦିଗ। ଠାକୁରଙ୍କୁ ସେ ଜାଗାରେ ସେଥିଲାଗି ଆମେ ଆମ ଘରର ଠାକୁର ଘର ବା ମନ୍ଦିର ପୂର୍ବ ଉତ୍ତର ଈଶାନ କୋଣରେ ରଖିଥାଉ। ଆପଣ ପ୍ରଶ୍ନ ପ୍ରତି ଆସିବା, ଆପଣ କେବେ ରୋଷେଇ ଘରେ ଠାକୁରଙ୍କୁ ରଖିପାରିବେନି ଆଜ୍ଞା। ଯେହେତୁ ଆପଣ ଗୋଟେ ଯେଉଁଠି ଗରମ ଥିବ ଅଧିକ ଜାଗାରେ ଆପଣ ସେଠିକି ଦିଆ ରଖାଯାଇପାରିବ ଆଜ୍ଞା? କଦାଚି ବି। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଥଣ୍ଡା ଅନୁଭବ କରିବାକୁ ଚେଷ୍ଟା କରନ୍ତି। ତ ସେପରି ଭାବରେ ଠାକୁର ସବୁବେଳେ ଜଳତତ୍ତ୍ୱରେ ରହନ୍ତି ବା ଜଳତତ୍ତ୍ୱ ଦିଗରେ ହିଁ ରହିଥାନ୍ତି। ତ ସେଥିଲାଗି କେବେ ଅଗ୍ନିତତ୍ତ୍ୱ ଦିଗକୁ ସେ ଯାଆନ୍ତି ନାହିଁ। ଯେଉଁମାନେ ମଧ୍ୟ ବି ଭୁଲ କରନ୍ତି, ଠାକୁର ଘରେ କୌଣସି ଠାକୁରଙ୍କ ମୂର୍ତ୍ତି କଦାଚିତ ରଖିବା ଉଚିତ ନୁହେଁ ବା ପୂଜା କରିବା ଉଚିତ ନୁହେଁ। ମୁଁ ମଧ୍ୟ ବି ମୋର ଯେଉଁଟା କହିବି ପ୍ରତ୍ୟକ୍ଷ ଭାବରେ ପ୍ରାୟ ବ୍ୟକ୍ତିବିଶେଷ ରୋଷେଇ ଗୋଟେ ପଟେ କରୁଥିବେ, ଠାକୁର ଗୋଟେ ପଟେ ପୂଜା କରୁଥିବେ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା, ଏହା କେବେ କରିବେ ନାହିଁ। ଆଉ ଗୋଟେ ମଧ୍ୟ ବି କହି ରଖିବି କାହିଁକି କରିବେ ନାହିଁ। ଆଉ ଗୋଟେ ମଧ୍ୟ ବି ସାମୟିକ ସୂଚନା ଆପଣଙ୍କୁ ଦେବି। ଦେଖନ୍ତୁ, ଆପଣ ଶିବ ଭଗବାନଙ୍କୁ ପୂଜା କରିବେ, ଲକ୍ଷ୍ମୀଙ୍କୁ ପୂଜା କରିବେ, ଆପଣ ଗଣେଶଙ୍କୁ ପୂଜା କରିବେ, ଠାକୁରଙ୍କ ଘରେ ବିଷ୍ଣୁଙ୍କୁ ପୂଜା କରିବେ, ମହାଲକ୍ଷ୍ମୀ ରଖି ପୂଜା କରିବେ ଆଜ୍ଞା। ସେଇ ଯେଉଁ ଠାକୁର ଘରଟି କରିଦେବା ବା ଠାକୁର ଯେଉଁ ରୋଷେଇ ଘରେ ପୂଜା କରିବେ, ତ ସେମାନେ ଆପଣ ରୋଷେଇ ଘରେ ପିଆଜ ରସୁଣଠୁ ଆମିଷଠୁ ଆରମ୍ଭ କରି ସମସ୍ତ ଦ୍ରବ୍ୟର ବ୍ୟବହାର କରନ୍ତି ବା କରିବେ ମଧ୍ୟ ବି, ତ ଯାହାଦ୍ୱାରା ଆମିଷ ଦ୍ରବ୍ୟ ମଧ୍ୟ ବ୍ୟବହାର କରିବେ ଆଜ୍ଞା। ତ ଠାକୁର କେବେ ବି ଏସବୁ ଦ୍ରବ୍ୟ ଗ୍ରହଣ କରନ୍ତି ନାହିଁ। ତାଙ୍କୁ ଆଗ୍ରହ ବା ତାଙ୍କ ସେ ଯେଉଁ ଗନ୍ଧ ବାଜିଲେ ବା ସେ ଜିନିଷ ଯେଉଁଟାକି ମୋତେ ଯଦି କୌଣସି ଜାଗାରେ ନେଇକି ଗୋଟେ ଅଶୁଭତ୍ୱ ଜାଗା ରଖାଯିବ, ମୋତେ କମ୍ଫର୍ଟ ଲାଗେନି। ତ ସେପରି ଠାକୁରଙ୍କୁ କଦାପି ବା କେବେ ବି ସେ ଜାଗାରେ କମ୍ଫର୍ଟ ଲାଗେନି ବୋଲେ କହିଲେ ଯଦି ଶୁଭ ଫଳ ପ୍ରାପ୍ତି କରିବା ଭଲ ଲାଗେ ନାହିଁ। ବିଶେଷ କରି ମୁଁ କହି ରଖିବି ଏଇଠି, କେବେ ବି ଆପଣ ଠାକୁର ଘରେ ବା ଯେଉଁ ଆମେ କହିବା ଯଦି ଠାକୁରଙ୍କୁ ମଧ୍ୟ ବି ଅଗ୍ନିକୋଣରେ ବା ରୋଷେଇ ଘରେ ପୂଜା ଅର୍ଚ୍ଚନା କରିବେ ନାହିଁ, କିମ୍ବା କି ରୋଷେଇ କରୁଥିବେ ଏବଂ ଠାକୁର ପୂଜା କରୁଥିବେ ସେପରି କରିବେ ନାହିଁ। ସେ ଭୁଲ କେବେ ବି କରିବେ ନାହିଁ। କଲେ ପରିବାର ପାଇଁ ଏକ ଅସୁବିଧାଦାୟକ ପରିସ୍ଥିତି ଉପୁଜିବ ଏବଂ ଦୈନନ୍ଦିନ ଜୀବନରେ ରୋଗାଗ୍ରସ୍ତ ହେବେ, ଶରୀର ଅସୁସ୍ଥ ରହିବ। ଠାକୁର ଘର କାହିଁକି ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛେ ଆଜ୍ଞା, ବା ଠାକୁର ଘରଟେ ଘରେ କାହିଁକି ରହିଥାଏ? ସବୁବେଳେ ଶୁଭ ଶକ୍ତି, ଶୁଭ ଉର୍ଜା ଘରକୁ ଆସିବା ପାଇଁ ସହାୟକ ହୋଇଥାଏ। ତ ସେ ଠାକୁର ହିଁ ପ୍ରଦାନ କରିଥାନ୍ତି। ଯଦି ଯିଏ ଆମକୁ ଶୁଭ ଶକ୍ତି, ଶୁଭ ଉର୍ଜା ପ୍ରଦାନ କରିବ, ସିଏ ଯେଉଁ ଉଚିତ ସ୍ଥାନରେ ନ ରହିବ, ଆମ ପାଇଁ କେବେ ଶୁଭପ୍ରଦ ହେବ ନାହିଁ। ସେଥିପ୍ରତି ଧ୍ୟାନ ରଖିବେ। ମୁଁ କହିଥିବା ଯେଉଁ ଜିନିଷ ଗୁଡ଼ା କହିଲି ବା ଯେଉଁ କଥା ଗୁଡ଼ା କହିଲି, ସେ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ଶୁଭମୟ ପରିସ୍ଥିତି ଉପୁଜିବ।
ନିହାତି ଭାବରେ ଅତି ସୁନ୍ଦର ଭାବରେ ମୋ ପ୍ରଶ୍ନର ଉତ୍ତର ରଖିଲେ। ଧନ୍ୟବାଦ ପଣ୍ଡିତ ଚିତ୍ତରଞ୍ଜନ ସାର୍। ଏମିତି ହିଁ ଆମ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆସୁଥିବେ, ମୋ ମନର ପ୍ରଶ୍ନ, ଆପଣଙ୍କ ମନର ପ୍ରଶ୍ନ ବା ଯାହା ଜିଜ୍ଞାସା ରହିଛି ଆମର, ତାର ସମାଧାନ କରୁଥିବେ। ପୁଣି ଥରେ ଦେଖାହବ। ଆଜି ପାଇଁ ଏତିକି। ନମସ୍କାର।
ନମସ୍କାର।